ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ସଭେ ଭଲ୍ ହିଁ ଥିବ, ମୁଇଁ ବି ଭଲ୍ ହିଁ ଅଛେଁ। ତ ଆମେ ଏବେ ଯାଉଛୁଁ ସିନାପାଲି, ବସ୍ କାମଟେ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ। ଆଗରୁ ବି କହିଛେଁ, ଯେନ୍ଟା ସିକ୍ରେଟ୍ ଥିଲା, ସେଟା ଆଜି କନଫର୍ମ ହେଇଯିବା ଏନ୍ତା ଲାଗୁଛି। ତ ଚାଲନ୍ ଫେର୍ ଯିମା ଆରୁ କଣ୍ଟିନ୍ୟୁ କରନ୍। ମୁଇଁ କାଣା ଗୁଟେ ଆନମି ବୋଲଛେଁ, ଯଦି ଆନମି ତ ଆପଣମାନଙ୍କୁ ନିଶ୍ଚୟ ଦେଖାମି। କାଣା ଯେ ଆପଣମାନେ ତ ମାଇଣ୍ଡ ମାନେ ଟିକେ ଭାବି ବି ସାରିଥିବେ ନା ଯେ କାଣା ଆନମି ବୋଲି। ତ ଚାଲନ୍ ଯିମା। ଆରୁ ମୁଇଁ ଏଇଟା ବାହାରି ସାରିଲି। ଆଜି ପୁରା ବାଦଲ ବାଦଲ ପାଗ ହେଇଛି କିନି, ଥଣ୍ଡା ଥଣ୍ଡା ମୌସମ, ତ ସ୍ୱେଟର ଫୁଟର ଲଗେଇ କରି ଯାଉଛେଁ ମୁଇଁ। କ୍ୟା କରବେ, ମାନେ ବାଦଲ ପାଗରେ ଫେର୍ ଥଣ୍ଡା ଦିନ, ଫେର୍ ମାନେ ଯେନ୍ ପ୍ରକାର ଥଣ୍ଡା ଲାଗୁଛି ଯେ କହନି ନା। ଏବେ 10 ବାଜିଛି ନା, ଲେକିନ୍ ଦେଖ ପୁରା ପାଗ କେନ୍ତା ହେଇଛି ଯେ। ଏ ପ୍ରକାର ପାଗ ହେଇଛି, ସୂର୍ଯ୍ୟକିରଣ ଏତ୍କି ଟିକେ ବି ନାଇଁ। ଆରୁ ଆଜି କିନି ମୋବାଇଲ୍ ଚାର୍ଜ ବି ନାଇଁ ନା, ଯଦି ହେବା ତ କଣ୍ଟିନ୍ୟୁ ରଖ୍ମି, ଆର୍ ନାଇଁ ହେବା ତ ଆସ୍ଲା ପରେ ଚାର୍ଜ କରମି ଆର୍ ଭିଡ଼ିଓ ସେୟାର କରମି ଆପଣମାନଙ୍କ ସାଙ୍ଗେ, କାଣା ଆନିଛେ କାଣା ନାଇଁ। ତ ଚାଲନ୍ ଫେର୍ ଆଗକେ କଣ୍ଟିନ୍ୟୁ କରନ୍। ଆର୍ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆର୍ ଥରେ ମୋର୍ ଭିଡ଼ିଓ ଦେଖବାର୍ ଅଛି ବେଲେ ସବସ୍କ୍ରାଇବ୍ କରିବେ, ନାଇଁ ହେଲେ ନାଇଁ କରିବେ। ତ ସେଟା ତାଲା ଦେଇଦେଲା। ତ ଚାଲନ୍ ଫେର୍ ବାହାରିସି। ତ ବାହାରି ଗଲୁ। ଆୟୁ କେନେ ନବାର୍ ନା, ସେ ଫୁଲେଇକି ବୁଲୁଛେ। ଆର୍ ଅଂଶିକାକେ ନେଇ କରି ଯାଉଛୁ। ବିଚାର କାନ୍ଦିରେ ସବୁ କିଛି କିନି, ସେ ବିଚାରା କାନ୍ଦେ ନାଇଁ ତ କିଏ ପଚରନ୍ ନାଇଁ। ଏ ମାଗୋ। ଚାଲ। ପାଗଲ ପାଗଲ କରିଛି ପାଉଁଜି ତୋର, ପାଗଲ ପାଗଲ କରିଛି ପାଉଁଜି ତୋର। ଆଜ୍ ଖୁସ୍ ଅଛେ ହୋ ମୁଇଁ। ହଁ।
ଓଏ, କାଁ ଖୁସ୍ ନାଇଁ ଥିବ?
ଆର୍ କେ? अपना काम बनता, भाड़ में जाए जनता। ତ ହଁ, ଏତେ ଥଣ୍ଡା ଲାଗୁଛି ଯେ କହନି ନା।
ଖୁସ୍ କେତେ ନା ହରିଆ।
ହଁ, କେନ୍ତି ଲାଗ୍ସି ଏଇଠ? ଥଣ୍ଡା ଥଣ୍ଡା। ସ୍ୱେଟର ପିନ୍ଧିକରି ଏତ୍କି ଥଣ୍ଡା ଲାଗୁଛି, ନାଇଁ ପିନ୍ଧିଲେ କେନ୍ତା ଲାଗତା? ତ ପହଞ୍ଚି ଗଲୁ। ତାରପରେ ଆମେ ବ୍ୟାଙ୍କକେ ଗନୁ, ବ୍ୟାଙ୍କରୁ କିଛି ପଇସା ୱିଡ୍ର କଲୁ। ତାରପରେ ଇଟା ଆସିଛୁଁ ଖାଇବାର୍ ଲାଗି। ଇଟା ଟାଇମ୍ ହେଇଯାଇଥିଲା ନା ପାଖାପାଖି 11:30। ତ ଆମେ ଭାବଲୁ ଚାଲ ଟିକେ ନାସ୍ତା କରି ପକାମା। ଭାତ ତ ନାଇଁ ଖାଉଁ, ଲେକିନ୍ ବାହାରେ ଭଲ୍ ନାଇଁ ଲାଗେ ବୋଲ ତ, ଏନ୍ତା ହୋଟେଲରେ ମତେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଭାତ ତ ନାଇଁ ଖାଉଁ, ହେଲେ ନାସ୍ତା କିଛି କରି ପକାମା ଚାଲ ବୋଲିକରି କହେଲୁ, ମାନେ ଭାବଲୁ। ଆରୁ ଇଟା ଆମେ ଦେବ୍ ଆର୍ ମୁଇଁ ଯାଉଛୁଁ ନାସ୍ତା କରି। ତ ଚାଲନ୍ ଫେର୍ ଇ ହୋଟେଲରୁ ଏଖା ମୁଇଁ ବେଶୀ କରି, ମାନେ ପ୍ରାୟ ଇ ହୋଟେଲରୁ ହିଁ ମୁଇଁ ସବୁଥର ଖାଇସିଁ। ଆର୍ ମୋର୍ ସାଙ୍ଗେ ଯିଏ ବି ଯାଏସି କିନି, ତାହାକେ ବି ଇ ହୋଟେଲ୍କେ ଏକା ଧରି ନେସି। ମାନେ ମତେ ବାକି କେନ ଏତେ ଭଲ୍ ନାଇଁ ଲାଗେ, ଏନ୍ତା ତରକାରୀ କି ଜାଣା ବି ହେଇଥାଉ, ଜାଣା ବି ବନା ହେଇଥିସି, ଏତେ ଭଲ୍ ନାଇଁ ଲାଗେ। ହେଲେ ଇନଟା ଟିକେ ମତେ ଭଲ୍ ଲାଗ୍ସି ବୋଲିକରି ମୁଇଁ ଇନକେ ହିଁ ଆଇସି। ଆର୍ ଯିଏ ବି ଆଇସିସି ମୋର୍ ସାଙ୍ଗେ କିନି, ଇ ହୋଟେଲ୍କେ ଏକା ଯାଉଁ ବୋଲିକରି କହେସି। ବାକି କେନ୍ଟା ବି ମତେ ଟିକେ ଭଲ୍ ନାଇଁ ଲାଗେ, ତ ସେଟା। ଆରୁ ଇନ ଏବେ ଆମେ ଖାଏମା, ଦେବ୍ ଆରୁ ମୁଇଁ ଇଟା ବିରି ବଡ଼ା ମଗେଇଛୁଁ। ଆରୁ ଥଣ୍ଡା ଦିନ୍ କିନି ଟିକେ ଥଣ୍ଡା ହେଇଯାଇଥିଲା ନା, ହେଲେ ଯେନ୍ ତରକାରୀଟା ଥିଲା କିନି, ଯେନ୍ କାଣା କହେସନ୍ ହେଟା, ଚନା ଝୋଲ୍, ତ ସେଟା ମାତ୍ର ଗରମ୍ ଥିଲା, ତ ସେନ ଖାଇ ଖୁଆ ଦେଲୁଁ। ଆରୁ ମିଠା ଫିଠା ଜାଣା ବି ଖାଇବାର୍ ଅଛି ଖାଇଦେଲୁଁ, ବିଲ୍ ପେ କରିଦେଲୁଁ, ତାପରେ ପଲେଇ ଆସ୍ଲୁଁ। ତାର୍ପରେ ଇଟା ଆସିଛୁଁ ଆମେ ଗାଡ଼ି ସୋରୁମ୍କେ। ଆରୁ ଇନୁ ଆମେ ଏକ୍ଚୁଆଲିରେ ସ୍କୁଟି ଘିନ୍ମୁ କି ବାଇକ୍ ଘିନ୍ମୁ, ଆମେ ନିଜେ ବି କନଫର୍ମ ନାଇଁ ନା। ତ ଭିତରକେ ଗଲା ପରେ ଜାନି ହେବା ଯେ ଭିତରେ କାଣା ସବୁ ଅଛି, କାଣା ସବୁ ନାଇଁ। ତ ଚାଲନ୍ ଫେର୍। ଇଟା ହିରୋର ସୋରୁମ୍ ହେ, ଇନ ସିନାପାଲିରେ ଅଛେ। ତ ବେଶୀ କରି ଇନ ଗାଡ଼ି ପତର୍ ନାଇଁ ରଖନ୍, ଲେକିନ୍ ବସ୍ ହିରୋ ହୋଣ୍ଡା ମାନେ ଏଇଟା ସବୁ ଅଛି। ମାନେ ହିରୋ ହୋଣ୍ଡା ମାନେ ପଲସର୍, ତାପରେ ଗ୍ଲାମର୍, କାଣା ହେନ୍ତା ଅଛେ। ଆରୁ ସ୍କୁଟି ବସ୍ ଗୁଟେ ହିଁ ଥିଲା, ସେ ସ୍କୁଟି ବି ହେତେ ଖାସ୍ ନାଇଁ ଲାଗଲା, ମାନେ ତାର୍ କଲର୍ ବି ମତେ ଭଲ୍ ନାଇଁ ଲାଗଲା। ତ ଏଇଟା ଦେ ପଚରଉଛନ୍ ଯେ ଇନ ସ୍କୁଟି ମିଲବା, କେନ୍ କେନ୍ଟା ଅଛେ, କାଣା ଏନ୍ତା ସବୁ ପଚରଉଛନ୍। ତ ସେନ ଫେର୍ ଗୁଟେ ସାର୍ ଆସ୍ଲେ ଯେ କାଣା କହୁଛନ୍ ସୁନାହ ବୋଇଲେ। ତ ଏଇଟା କହିଲେ ଯେ ସ୍କୁଟି ମିଲବା, ଏନ୍ତା ଇନଷ୍ଟଲମେଣ୍ଟରେ ମିଲବା କି ଇନଷ୍ଟଲମେଣ୍ଟ ଭରଲେ କେତେ ପଡ଼ବା, କାଣା କି ନଗଦ ଦେଇକରି ନେଲେ କେତେ ପଡ଼ବା, ସେ ହିସାବରେ ଏଇଟା କଥାବାର୍ତ୍ତା ହଉଥିଲେ। ତ ଚାଲନ୍ ଘାଏ ଦେଖି ପକାମା ସ୍କୁଟି ଘାଏ, ଯେନ୍ଟା କି ଅଛି ପୁର୍ନାଟା, ମାନେ ପୁର୍ନାଟା ନାଇଁ, ସେ ନୂଆଟା ଆକ୍ଚୁଆଲିରେ। ତ ଗୁଟେ ଏଖା ବସ୍ ଅଛେ, ତ ସେଇ ଗୁଟେ ଚାଲନ୍ ଦେଖି ପକାମା ଘାଏ। ଲାଲ କଲର୍ ଯେ ଏଇଟା।
ଏଟା ଟିକେ ହେଭି ଗାଡ଼ି ବୁଲଛନ୍ ଯେ ଟିକେ ଓଜନ ଲାଗ୍ସି।
ଗ୍ଲାମର ଗାଡ଼ି ସାଙ୍ଗେ ସମାନ।
ଚଲେଇ ନି ପାରଲେ।
ଚଲାବାଟା ଚଲେଇ ପାରବୁ ନା ନାଇଁ ପାରବୁ ବୋଲବାଟା ନାଇଁ। ଚଲାବାଟା ଚଲେଇ ପାରବୁ। ଏଟା 95 ଅଛି।
ଗୋଟେ ଅଛି ନା ବୋଲଛନ୍।
ଆଶା ବୋଲୁଛନ୍ ଯେ।
ଚଲାବାଟା ଚଲେଇ ପାରବୁ, ନାଇଁ ଚଲେଇ ପାରବୁ ବୋଲବାଟା ନାଇଁ। ନୂଆ ନୂଆ ଟିକେ
ଦିନେ ଦିନେ ଟିକେ
ଅର୍ଡର ଲାଗ୍ସି। ଏଟା ତ ଯାହା ବି ଯେନ୍ ଗାଡ଼ି ଟିକେ ଅର୍ଡର ଲାଗ୍ସି ନା।
କିଣମୁ ନୂଆ ଫୋନ୍ ଆରୁ ସରି, ନୂଆ ବାଇକ୍।
ତାରପରେ ଇଟା ପହଞ୍ଚି ଗଲୁ ଆମେ ଗଣ୍ଡା ବାହିଲିକେ। ଆରୁ ସେନ ରାସ୍ତାଘାଟ ଟିକେ ଦେଖନ୍, ଆପଣମାନଙ୍କୁ ସେୟାର କରି କରି ନେସି। ଇଟା ଆମେ ଯାଉଛୁଁ ମୋବାଇଲ ଦୁକାନ, କାଲିଆ ମୋବାଇଲ ନିକେ। ତ ସେନୁ ମୋବାଇଲ ଆନବାର୍ ଅଛି, ସ୍ମାର୍ଟଫୋନ୍ ଆନବାର୍ ଅଛି କହ ତ, ସେଥିର୍ଲାଗି ଯାଉଛୁଁ। ଆରୁ ବେଶୀ କରି ବହୁତ ଜରୁରୀ ଅଛି ଆମକେ ଏବେ ସ୍ମାର୍ଟଫୋନ୍ ହଉ କି ଫୋନ୍ ଜାଣା ବି ହଉ କିଣବାର୍ ଜରୁରୀ ଅଛି ବୋଲିକରି ହିଁ ଆମେ ଆଜି କିଣମା। ତ ଚାଲନ୍ ଫେର୍ ଯିମା, ଦେଖ୍ମା ସେନ ମିଲବା କି ନାଇଁ ମିଲବା ଯେ। ତ ଇଟା ଆମେ ପହଞ୍ଚି ଗଲୁ ନା ସେ କାଲିଆ ମୋବାଇଲ ପାଖ୍କେ। ଆରୁ ମୁଇଁ ଇଟା ଦୁକାନର କିଛି ଆଡ଼ଭର୍ଟାଇଜ୍ ନାଇଁ କରବାର୍, ବସ୍ ମତେ ଦରକାର ଅଛେ ବୋଲି ମୁଇଁ ଯାଉଛେଁ। ମୁଇଁ ବସ୍ ଭିଡ଼ିଓ ଏଥିର୍ ଲାଗି ବନେଇଛେଁ, କିଛି ଗୁଟେ ପ୍ରୁଫ୍ ଥିବା ବୋଲିକରି, ଗ୍ୟାରେଣ୍ଟିଟା। ଆପଣମାନେ ନାଇଁ କହିବେ ଯେ ବସ୍ ଖାଲି ଏଇଟା ଆଡ଼ଭର୍ଟାଇଜ୍ କରୁଛୁ ବୋଲିକରି। ତ ଏଇଟା ମୁଇଁ ପଚରଉଛେଁ, ସ୍ମାର୍ଟଫୋନ୍ ନେବାର୍ ଅଛି, ଇ ମଡ଼େଲ୍ ସେ ମଡ଼େଲ୍ ବୋଲିକରି। ତ ମିଲବା କି ନାଇଁ ଯେ ଦେଖ୍ମା। ସେମାନେ କହିଛନ୍, କାଣା କହିଛନ୍ ଯେ ଶୁନଉଛେଁ ମୁଇଁ ଆଗ୍କେ ଆଗ୍କେ ଚାଲନ୍।
ମୋବାଇଲ ଆଜି ନାଇଁ ଆସି, କାଲି ଆସ୍ବା, ଫିର୍ ଆସ୍ବାକେ ପଡ଼ବା। ଖାଲି ବୁଲୁଥିମୁ ଆରୁ କିଛି କାମ ଧନ୍ଦା ତ ହେ ନାଇଁ, ଖାଲି ବୁଲୁଥିମୁ। ମାସକେ ମାସ ତ ଆସ୍ବା ସାଲେରୀ ନେ। ଚଲ, ଏବେକା ଘର ଆସିବା।
ତାରପରେ ମୁଇଁ ଇଟା ଆସିଛେଁ ଫ୍ୟାନ୍ସି ଷ୍ଟୋର୍। ଆରୁ ଇନୁ ମତେ ବସ୍ ଖାଲି ପଣ୍ଡସ୍ କ୍ରିମ୍ଟେ ନେବାର୍ ଅଛେ। ନେବାର୍ ତ ଅଛେ ବହୁତଟେ ଜିନିଷ୍, ହେଲେ ମୁଇଁ ନାଇଁ ନିଏ, କିଛି ବି ନାଇଁ ନିଏ, ବସ୍ ପଣ୍ଡସ୍ କ୍ରିମ୍ଟେ ନେମି। ସେ ସାବିତ୍ରୀ ବ୍ରତ ବେଲେ ପଣ୍ଡସ୍ କ୍ରିମ୍ଟେ ନେଇଥିଲି 120 କି 140 ଟଙ୍କା ଦେଇକରି ଯେ ସେ ପଣ୍ଡସ୍ କ୍ରିମ୍ଟା ବସ୍ 15 ଦିନ ପରେ ସର୍ବା ନା। ତ ସେଥିର୍ଲାଗି ମୁଇଁ ଭାବ୍ଲି ଆଇଛେ ବେଲ୍କେ ଗୋଟେ ପଣ୍ଡସ୍ କ୍ରିମ୍ଟେ ନେଇ ନେସି ବେନି। ଆରୁ ଇଟା ପଣ୍ଡସ୍ କ୍ରିମ୍ଟେ ମୁଇଁ ମାଗ୍ଲି ଆର୍ ଆପଣମାନଙ୍କୁ ଦେଖାସି। ଆର୍ ବି ବହୁତଟେ ଜିନିଷ୍ ଅଛି ଦୁକାନେ, ମତେ ତ ବହୁତ ଭଲ୍ ଲାଗଲା। ମାନେ ଯେନ୍ ଛୋଟ୍ ଛୋଟ୍ ଲୋକର୍ ଗାଡ଼ି ମାନେ ଅଛେ, ସାଇକେଲ୍ ବି ଅଛେ। ତ ସାଇକେଲ୍ ବି ଅଂଶିକା ପସନ୍ଦ କରିଥିଲା, ଇଟା ଗୋଟେ ନେମା ବୋଲିକରି। ତ ବହୁତ ରେଟ୍ ବଏଲେ। ମାନେ ଦେଖ, ଯେନ୍ଟା ସିନାପାଲିରେ 500 600ରେ ମିଲୁଛେ, ତ ଇଟା 1100 1200 ଏନ୍ତା ବୋଲୁଥିଲେ। ତ ବେଶୀ କରି କମେଇ କମେଇ କରି କେତେ କମାବ? ବେଶୀରୁ ବେଶୀ 800 କି 900ରେ ମାଗ୍ବ ଭେଲ୍ କହ କିନି। ତ ବହୁତ ରେଟ୍ ବୋଲୁଛନ୍। ତ ଆମେ ଫେର୍ ସିନାପାଲି ତ ଯିବାର୍ ଅଛି, ହେନ୍ତା ବି ଯାଉଥିସୁଁ ପ୍ରାୟ, ଦେଖୁଛନ୍ କିନି। ତ ସେନୁ ଆନ୍ମା କହିଲେ ଦେବ୍। ଆରୁ ଇଟା ସାଇକେଲ୍ ଆମେ ମନା କରିଦେଲୁ। ଫେର୍ ଦେଖଉ ବି ଥିଲେ, ଅଲଗା ଅଲଗା ଡିଜାଇନ୍ର ଦେଖଉଥିଲେ, ଲେକିନ୍ ଆମ୍କେ ଭଲ୍ ନାଇଁ ଲାଗ୍ଲା। ତ ବହୁତ ରେଟ୍ କହିଲେ କିନି, ହେଥିର୍ ଲାଗି ନାଇଁ ଆନ୍ଲୁ। ନହେଲେ ଅଂଶିକାର କିନି ପୁରା ମନ୍ ହେଇଯାଇଥିଲା ନା, ଆରୁ ଆନ୍ମୁ ବୋଲି ପୁରା ଭାବି ପକେଇଥିଲୁ ନା। ତ ଡବା ପତର୍ ମାନେ ବି ବହୁତ୍ ମତେ ଆନବାର୍ ମନ୍ ହେସି, ହେଲେ ମୁଇଁ କିନି ଜାନିଛନ୍ କେତେ କଞ୍ଜୁସ୍ ମଖିଚୁସ୍ଟା, ହେଥିର୍ ଲାଗି ମୁଇଁ ନାଇଁ ଆନେ। ତ ସେଟା ଆର୍ ଇଟା ଗୁଟେ ଗାଡ଼ି ଦେଖିଥିଲି, ଇଟା କେତେ ବୋଲୁଥିଲେ ହୋ? ସେ ନୀଲିଟା କେତେ ବୋଲୁଥିଲେ?
2000।
2000 ନାଇଁ ହୋ, 1100 ବୋଲୁଥିଲେ କେଜି। ତ ବହୁତ ରେଟ୍ ବୋଇଲେ, ତ ହେଥିର୍ ଲାଗି 1100 1200 ବୋଲୁଥିଲେ ଏନ୍ତା। ତ ଆମେ ନାଇଁ ଆନ୍ଲୁ। ଦେଖ, ସେନୁ 1100 1200 ଦେଲେ କିନି ମସ୍ତ ବ୍ୟାଟେରୀ ବାଲା ସାଇକେଲ୍ ମିଲୁଛେ ସିନାପାଲିରେ, ତ ଇନୁ କାଁ ଜାନ୍ମା କହ। ତାପରେ ଇୟରିଙ୍ଗସ୍ ମାନେ ବି ଦେଖିଲି, ତ ଯେନ୍ ଇୟରିଙ୍ଗସ୍ ମାନେ ମୁଇଁ 50 50 ଟଙ୍କା ଦେଇକରି ଆଣିଥିଲି କିନି ମହାଲିଙ୍ଗରୁ, ସେ ଇୟରିଙ୍ଗସ୍ ମାନକେ ଇନ 120 130 ଏନ୍ତା କହୁଥିଲେ। ତ ମୁଇଁ ସେଟା ବି ନାଇଁ ଆନ୍ଲି। ମାନେ ଅଧିକା ରେଟ୍, ମାନେ ଡବଲ୍ ଟ୍ରିପଲ୍ ରେଟ୍ ଦେଇକରି କିଏ ଆନ୍ବା କହ କିନି। ତ ହେଥିର୍ଲାଗି ମୁଇଁ ନାଇଁ ଆନ୍ଲି। ମହାଲିଙ୍ଗ ଗଲେ ଆନି ପକାମି, ନହେଲେ ସିନାପାଲିରୁ ଆନି ପକାମି, ଇନ ବହୁତ ରେଟ୍ ବେଲି ଆରୁ। ତାରପରେ ଇଟା ଆଇଛୁ ଆମେ ଫଲ୍ ଦୁକାନ୍କେ। ଆରୁ ଇନୁ ଫ୍ରୁଟ୍ସ ନେମା, ମାନେ ହେନ୍ତା ତ କିଛି ନାଇଁନ, ବସ୍ ସେଓ ଟିକେ ନେମା। ଅଂଶିକାକେ ଟିକେ ବେଶୀ ପସନ୍ଦ କିନି, ଆର୍ ଆୟୁକେ ବି ପସନ୍ଦ। ଆର୍ ବାକି କିଛି ଜିନିଷ ମତେ ଏତେ ଖାସ୍ ନାଇଁ ଲାଗଲା। ଡାଲିମ୍ ବି ଖୁବ୍ ଛୋଟ୍ ଛୋଟ୍ ଥିଲା। ଅଙ୍ଗୁର ଟିକେ ଆଜକାଲ୍ ଆସୁଛି, ଟିକେ ଖଟା ଲାଗୁଛି। ଆରୁ ସେ ସନ୍ତରା ଥିଲା ଯେ ସେ ସନ୍ତରା ବି ଟିକେ ମାନେ ଖରାପ ହେଲା ଟାଇପ୍ର ଲାଗୁଥିଲା। ତ ହେଥିର୍ଲାଗି ବସ୍ ସେଓ କେଜି ଆନିକରି ଆସ୍ଲୁ। ଆରୁ ହେତ୍କି ନା, ଆର୍ କିଛି ନାଇଁ। ତ ଚାଲନ୍ ଫିର୍, ଆମର୍ ତ ଦୁକାନ ବଜାର ସର୍ଲା, ଦେଖିଲେ କାଣା ସବୁ କନି ଯେ। ଆରୁ ଚାଲନ୍, ଘରକେ ଗଲେ ଟିକେ କଥା ହେମା। ତ ଆର୍ କାଣା କହେମି? ତ ଏତେ ଟାଇମ୍ ହେଲା ନା, ଭିଡ଼ିଓକେ ଯଦି ଲାଇକ୍ ନାଇଁ କରବ ତ ଗୋଟେ ଲାଇକ୍ କରିଦିଅନ୍। ଆର୍ କିଛି ନାଇଁ କହେ ନା, ହେତ୍କି କହେମି ନା, ବେଶୀ ବକର ବକର ହେଇଗଲା।
ସୋ ଆଜି ତ କିଛି କାମ ବି ନାଇଁ ବନଲା।
ଜାଣା ବି କରି ଯାଏସୁଁ କିନି, ଆମର୍ ଗୁଟେ ଦିନେ କାମ୍ ତ କେବେ ହିଁ ନାଇଁ ବନେ। ତ ଆର୍ ଦିନେ ଯିବାକେ ପଡ଼ବା, ମାନେ କାଲ୍‌କି ଯିବାକେ ପଡ଼ବା। ଆଡ଼ଭାନ୍ସ ଦେଇକରି ଆସିଛୁ, କାଲ୍‌କି ବସ୍ ଯାଇକରି ଧରିକରି ପଲେଇ ଆସବାର୍ ଅଛି। ତ କାଲ୍‌କି ଯିମା ଫେର୍ ଥରେ ଆର୍ ଆନମା, ଆର୍ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖାମି ମୁଇଁ କେନ୍ତା ଫୋନ୍ କିଣିଛେ ଯେ। ତ ସେଟା ଆରୁ ଚାଲୁନ୍ ଫେର୍ ଇ ଭିଡ଼ିଓଟା ଇନ ହିଁ ଏଣ୍ଡ କରିଦେସି। ଦେଖା କରମି ଖୁବ୍ ଜଲ୍ଦି ସେ ଆପଣମାନଙ୍କ ସାଙ୍ଗେ ଫେର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ବାଏ ବାଏ। ଛୋଟିଆ ଭିଡ଼ିଓ ବି ହେଇପାରେନି ଆଜିଟା। ଚલો, ବାଏ।